ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ମୁଇଁ ପ୍ରଜ୍ଞା ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଏଇଟା ସକାଳ ଟାଇମ୍ ଏ ଆଉ ସକାଳ ଟାଇମ୍ରେ ତ ବହୁତ ଭିଡ଼ ଭାଡ଼ ଥିସି। ଏଇଟା ନାସ୍ତା ନୁସ୍ତି ବନଉଛେଁ, ବହୁତ ତରବର ଥିସି। ଆଜି ବ୍ରେକଫାଷ୍ଟରେ ବନେଇଛେଁ ପରଠା, ଆଲୁ ଭଜା ଆଉ ପାଇନାପଲ୍ ଜୁସ୍। ଆଉ ଇଟା ପୂଜାପୂଜି କରି ସାରଲି ଆଉ ଇଟା ଷ୍ଟାଣ୍ଡଟା ଆଏଲା, ଅର୍ଡ଼ର କରିଥିଲି, ମେସୋରୁ ଅର୍ଡ଼ର କରିଥିଲି, ଯେଟା ଲଗଉଥିଲି। ବାକି ମୋତେ ଠିକ୍ ନି ଲାଗଲା, ଏତେ ଷ୍ଟ୍ରଙ୍ଗ ନି ଥାଇ ଆଉ ଏତେ ଲମ୍ବା ବି ନି ଥାଇ। ତ ଇଆଡ଼େ ଲଗାଲେ ସିଆଡ଼େ ଖୋଲି ଯାଉଥାଏ, ସିଆଡ଼େ ଲଗାଲେ ଇଆଡ଼େ ଖୋଲି ଯାଉଥାଏ। ଭଲ୍ ନି ଲାଗଲା ଟିକେ। ବାକି ମଗେଇଛେ ତ। ଆଉ ଛଅଟା ଥିଲା, ତ ଛଅଟା ସେଲ୍ଫ ମାନେ ଥିଲା, ତ ଲଗେଇ ଲୁଗା ଦେସି ଭାବଲି, ଯେନ୍ତା ଆଉ ରଖି ରୁଖା ହେବାନ କହିଲି। ଆଉ ଇଟା ଚାରିଟା କିଚେନ୍ରେ ରଖିଦେଲି ଆଉ ଦୁଇଟାଟା ପୂଜା ଜାଗାରେ ଇଏ କରିଦେଲି। ତଲେ ରଖିକରି ପୂଜା କରୁଥିଲି ବୋଲେ ଟିକେ ଭଲ୍ ନି ଲାଗୁଥିଲା, ବୋଲେ ଏଥିରେ ଷ୍ଟାଣ୍ଡ ଉପରେ ହିଁ ରଖିଦେଲି। ଆଉ ଇଟା ଖାନା ବନାବାର୍ ଲାଗି ମୁଇଁ ଗୁଆର ସେମି କାଟୁଛେଁ। ଆଉ ଇଆଡ଼େ କଦେଲ କାଟି ଦେଇଛେଁ ଗୋଲ ଗୋଲ କରିକିରି ଆଉ ହଳଦୀ ପାଏନ୍ ଥି ବତରେଇ ଦେଇଛେଁ। କଦେଲକେ ଯେବେ ବି ମାନେ ରାନ୍ଧବାର୍ ଥିବା, ରାନ୍ଧବାର୍ ଟିକେ ଟାଇମ୍ ଆଗରୁ କାଟିକରି ହଳଦୀ ପାଏନ୍ ଥି ବତରେଇ ଦେଇଥିବେ ବେଲେ କାଁ ହେସି ନା, ତାର୍ କଷାଟା ପଲେଇ ଆଏସି। ଟିକେ ଟାଇମ୍ ହଳଦୀ ପାଏନ୍ ଥି, ମାନେ ପାଏନ୍ ଥି ହଳଦୀ ଦେଇକିରି ସେଥି ଫିର୍ କଦେଲକେ ବତରେଇକି ରଖିଲେ ତାର୍ କଷାଟା ପଲେଇ ଆଏସି। ତ ସେନ୍ତା ହିଁ ରଖବାର୍ କଥା। ତ ଏଟାକେ ବତରେଇ ଦେଇଛେଁ। ଆଉ ଏଇଟା ଗୁଆର ସେମି ସିଝାବାର୍ ଲାଗି ହଳଦୀ ଆଉ ନୁନ୍ ଟିକେ ଆଉ ପାଏନ୍ ଦେଇକିରି ଏଇଟା ସିଝେଇ ଦଉଛେଁ। ଗୁଆର ସେମିକେ ଗୁଟେ ଜାଗାଥି ଆଉ ଫିର୍ କଦେଲକେ ଆଉ ଗୁଟେ ଜାଗାଥି ଏଟାକେ ସିଝାବି, ଦୁଇଟାକେ ଅଲଗା ଅଲଗା କରି ସିଝାବି। ଏଇଟା ଗୁଆର ସେମି ହେଣୁଆ ଟମାଟର ବନାବି ଆଉ କଦେଲକେ ପିଠଉଥି ଛାନବି। ତ ଦେଖୁନ୍ କଦେଲଟା କେନ୍ତା ବନଉଛେଁ ଯେ। ଇଟା ଦେଖୁନ୍, ଅରୁଆ ଚାଉଲ୍ ବତରେଇ ଦେଇଥିଲି ଆଉ ଅରୁଆ ଚାଉଲ୍ ଥି ଇଟା ଲେସୁନ୍ ଆଉ ସୋରଷୋ ଟିକେ ଆଉ କଞ୍ଚା ମିର୍ଚା ନହେଲେ ଶୁଖା ମିର୍ଚା ଯେନ୍ଟା ଥିଲେ ବି ଦେଇକିରି ଏଟାକେ ବାଟି ଦେବି। ଆଉ ରାତିନୁ ବତରାଲେ ବି ଚଲୁଛେ, ନହେଲେ ସକାଲୁ ଉଠୁନ୍ ସାରିକି ବି ଚାଉଲ୍ ଅରୁଆ ଚାଉଲ୍ ଟିକେ ବତରେଇ ଦେଲେ ବି ଚଲୁଛେ, ବତରି ତ ଯାଏସି। ଆଉ ଟିକେ ବାଟି ଦେଉଛେ। ଆଉ ଏଇଟା ବାଟି ସାରିଲା ପରେ ଯେନ୍ କଦେଲକେ ସିଝେଇଥିଲି ସେଥି ପିଠଉକେ ଦେଇ ଦଉଛେ। ଆଉ ଜିରା ନି ଦେଇ ଖାଲି ସୋରଷୋ ଦେଇଛେ ଆଉ କଦେଲ ଉପରେ ହିଁ ପିଠଉକେ ଢାଲୁଛେ, କାଁଜେ କି ପହଲା ପିଠଉ ନେବେ, ତାର୍ ଉପରେ କଦେଲକେ ଢାଲିଲେ ଭେଲ୍ କଦେଲଟା କମ୍ ହେଇଯିବା, ବେଶୀ ହେଇଯିବା ତ ଝୋଲ୍ ହେଇଯିବା ଯଦି କମ୍ କଦେଲ ଥିବା ବେଲେ। ସେଥିର୍ଲାଗି କଦେଲ ଉପରେ ହିଁ ପିଠଉକେ ଦେଖିକି ଢାଲୁଛେ। ଆଉ ତାର୍ ଉପରେ ଏଥିରେ ହଳଦୀ, କଶ୍ମୀରୀ ମିର୍ଚ ଆଉ ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ ଆଉ ବଟା ଗରମ ମସଲା ଯେନ୍ଟା ମୁଇଁ ଘରେ ବନେଇକି ରଖିଥିସି, ଗରମ ମସଲା ପାଉଡ଼ର ଆଉ ନୁନ୍ ଦେଇକିରି ଏଟାକେ ସାନି ଦଉଛେ। ଆଉ ଅଦା ଲେସୁନ୍ ପେଷ୍ଟ ବି ଟିକେ ଦେଇ ଦେଇଥିଲି, ବେସନ ଟିକେ ଦେଇଥିଲି। ବାକି ଦେଇଥିଲି ମାନେ ଝିଟଲା ଲେଖେ ଦେଇଥିଲି। ଯେହେତୁ ଆମେ ପିଠଉରେ ବନଉଛୁଁ ତ ବେସନଟା ତ ଅପସନ୍ ହେ, ଦେଲେ ବି ଚଲସି, ନି ଦେଲେ ବି ଚଲସି। ବାକି ଯଦି ଖାଲି ଚାଉଲରେ ଏଇଟା ବନଉଛୁଁ ବେଲେ ଟିକେ ମାନେ ଷ୍ଟ୍ରଙ୍ଗ ହେଇଯାଏସି, ହାର୍ଡ଼, ଯେନ୍ଟାକି ତମର ଦେଶୀ ଭାଷାରେ ଠଣଗା କହେସୁଁ। ତ ଟିକେ ବେସନ ଦେଇଦେଲେ ଟିକେ ଟିକେ ସଫ୍ଟ ଟାଇପ୍ର ହେସି। ତ ଏଇଟା ଆପଣଙ୍କର ଇଚ୍ଛା ଏ, ବେସନ ଦେଲେ ବି ଚଲବା, ନି ଦେଲେ ବି ଚଲବା। ଯଦି ଟିକେ ହାର୍ଡ଼ ଖାଇବାର୍କେ ପସନ୍ଦ କରୁଛନ୍, ଷ୍ଟ୍ରଙ୍ଗ ଟାଇପ୍ର ହେଲେ ନି ଦେଲେ ବି ଚଲବା। ଆଉ ଟିକେ ଯଦି ସଫ୍ଟ ଖାଇବାର୍କେ ପସନ୍ଦ କରବେ ବେଲେ ବେସନ ଟିକେ ଝିଟଲା ଲେଖେ ଦେବେ, ବେଶୀ ନି, ଟିକେ ଝିଟଲା ଲେଖେ ଦେଲେ ବି ଚଲବା। ତାପରେ ଏଇଟା ସବୁ ସିଝାଲା କଦେଲା ପିଠଉକେ ସବୁ ସାନି ଦଉଛେ ମିଶେଇକରି। ଆଉ ଏଇଟାକେ ତେଲରେ ଛାନବି। କଦେଲ ଭଜା ତ ସବୁବେଲେ ଖାଉଛୁଁ, ବୋର୍ ଲାଗିଯାଏସି ସେଇଟା ଖାଇକିରି, ତା ଟେଷ୍ଟ ବି ଇଏ ଲାଗ୍ସି। ତ ଥରେ ଥରେ ଏନ୍ତା ପିଠଉରେ ଏନ୍ତା ସାନିକିରି ଛାନିକିରି ବନାବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଗରମ ଗରମ ଖାଇଲେ ତ ଆହୁରି ମଜା ଲାଗିଯାଏସି। ମୁଇଁ ପ୍ରାୟ ଏନ୍ତା ବନାସି, ଭାତ ଥି ଖାଉନ୍ କି ପଖାଲ ଥି ଖାଉନ୍। ଆଉ ଜରୁର ଟ୍ରାଏ କରବେ, ଥରେ ଟ୍ରାଏ କରବେ। ଆଉ ଯେହେତୁ ଏଇଟା ପିଠଉରେ, ମାନେ ପିଠଉରେ ବନା ହେସି, ତ ତାର୍ ଗୋଟେ ଅଲଗା ହିଁ ଫ୍ଲେଭର୍ ଆଏସି, ବଢ଼ିଆ ଟେଷ୍ଟ ଲାଗ୍ସି। ଇତାର୍ ବଦଲା ଆଲୁ ବି ନେଇପାରବେ, କଦେଲ ଆଲୁ ମିଶେଇ କରିକି ଖାଲି ଆଲୁ ବି ହେନ୍ତା ପିଠଉରେ ସାନିକରି ଆଲୁକେ ବି ଛାନବେ, ସେଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି।
ତାପରେ ଦେଖୁନ୍, ଇଟା ଗୁଆଁର ସେମି ହେଣୁଆ ବନାବାର୍ ଲାଗି ଏଟା ତେଲ୍ ଥି ପହେଲା ହେଣୁଆ ଟିକେ ଫ୍ରାଏ କରିଦଉଛେଁ। ତ ବେଶୀ ହେଣୁଆ ନି ନେବାର୍, କାଁଜେ କହିଲେ ହେଣୁଆଟା ଖଟା ଲାଗ୍ସି। ଯେନ୍ ହେଣୁଆ ଯେନ୍ତା ଗୋଟେ ଗୋଟେ ଭଲ୍ ଲାଗ୍ସି, ବେଶୀ ଖଟା ନି ଲାଗେ, ଗୋଟେ ଗୋଟେ କମ୍ ଖଟା ଲାଗ୍ସି। ତ ହେନ୍ତା ଦେଖିକରି ଯଦି ବେଶୀ ଖଟା ଲାଗୁଥିବା ବେଲେ ଟିକେ କମ୍ ହେଣୁଆ ନେବେ, ଆଉ ନାହେଲେ ହେନ୍ତା ନେଇ ବି ପାରବେ, କେନ୍ତା କିଛି ନି, କାହିଁକିନା ଏଥିରେ ଟମାଟର୍ ବି ପଡ଼ବା, ତ ବେଶୀ ଖଟା ଲାଗିଲେ ବି ଭଲ୍ ନି ଲାଗେ। ତ ହେଣୁଆକେ ଇଟା ଫ୍ରାଏ କରିଦଉଛେଁ ପହେଲା ତେଲରେ ଆଉ ଅଲଗେଇ ଦଉଛେଁ। ଆଉ ହେଣୁଆ କଡି ତ ସମସ୍ତେ କମ୍ ବେଶୀ କରି ଟିକେ ଟିକେ ଘରେ ରଖିଥିସନ୍, ସବୁଥି ଟିକେ ଟିକେ ଲଗଉଥିସନ୍। ଆଉ ହେଣୁଆର ବି କିଛି ବନଉଥିବେ, କଡିର ବି କିଛି ବନଉଥିବେ। ତ ଆଉ ହେଣୁଆ କଡିର ଟେଷ୍ଟ ତ ଗୁଟେ ପୁରା ଅଲଗା। ତାପରେ ଏଇଟା ସୋରଷୋ, କଞ୍ଚା ମିର୍ଚା, ଲେସୁନ୍ ଦେଇକିରି ଫ୍ରାଏ କରିଦଉଛେଁ, ଅଲଗା କିଛି ନି ଦେଇ। ଆଉ ତାରପରେ ଏଥିରେ ସୋରଷୋ ବେସର ଦେଇଦେବି, ଯେନ୍ଟାକି ସୋରଷୋ ଆଉ ମିର୍ଚା ଆଉ ଲେସୁନ୍ ଦେଇକିରି ହିଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେ ବେସାରକେ ଏଥି ଦେଇ ଦଉଛେଁ। ଏଟାକେ ପୁରା ଫ୍ରାଏ କରବାର୍ ତକ୍ ଏଟାକେ ଟିକେ କଷି ଲାଗ୍ସି। ଏଥିରେ ଟିକେ ହଳଦୀ ଆଉ ମିର୍ଚା ପାଉଡ଼ର ଟିକେ ପକେଇ ଦଉଛେଁ। ଆଉ ପୁରା କଷି ହେବାର୍ ତକ୍ ଫ୍ରାଏ କରୁଥିବେ। ତାପରେ ଦେଖୁନ୍, ଏଇଟା ବେସରଟା କଷି ହେଇଗଲା ପରେ ଏଥିରେ ମୁଇଁ ଟମାଟର ପକେଇ ଦଉଛେଁ ଆଉ ଭାଜି କରି ହେନ୍ତା ଟମାଟରକେ ବି ଟିକେ ସିଝବାର୍ ଲାଗି ଛାଡ଼ି ଦଉଛେଁ। ତ ଦେଖୁନ୍, ଏଇଟା ଟମାଟରଟା ପୁରା ସିଝି କରି ସେ ବେସରଥି ଫ୍ରାଏ ହେଇଗଲା। ଆଉ ତାରପରେ ସେଥିରେ ସେ ଗୁଆଁର ସେମି ଆଉ ଯେନ୍ ହେଣୁଆ ଫ୍ରାଏ କରିଥିଲି ସବୁଟାକେ ଦେଇକିରି ମିକ୍ସ କରିକିରି ଏଇଟା ଫ୍ରାଏ କରିଦଉଛେଁ। ଆଉ ନୁନ୍ ନି ଦେଇଥାଇ, ତ ନୁନ୍ ଦେଇ ଦଉଛେଁ। ହେନ୍ତା ହି ଟିକେ ଭାଜି ହେବା, ହେଥିର୍ଲାଗି ଢାପିକରି ଟିକେ ଛାଡ଼ି ଦଉଛେଁ। ଏଟା ଟିକେ ଭାଜି ହେଇଗଲା ପରେ ଏଥିରେ ପାଏନ୍ ଦେଇ ଦଉଛେଁ। ତ ଝୋଲ୍ ତ କରବାର୍ ନିନ, ମାନେ ଝୋଲ୍ ବେଶୀ କରବାର୍ ନିନ, ଫିର୍ ବି ପାଏନ୍ଟା ତ ଅଁଟବା, ତ ହେନ୍ତା ଦେଖିକିରି ପାଏନ୍ ଦେବେ। ଆଉ ଏଇଟା ଏନ୍ତା ଛୁପଛୁପିଆ ଟାଇପ୍ର ହେବା, ଝୋଲ୍ ନି ହୁଏ। ଛୁପଛୁପିଆ କହୁଛେଁ, ତାର୍ ମାନେ ଟିକେ ଲତପତ ଟାଇପ୍ର ହେବା, ପୁରା ଝୋଲ୍ କଲେ ଭଲ୍ ନି ଲାଗେ। ତ ଦେଖୁନ୍, ଏଇଟା କେନ୍ତା ପୁରା ଲତପତ ହେଇଯାଇଛେ। ଆଉ ଏଇଟା ଏନ୍ତା ଥରେ ଟ୍ରାଏ କରିବେ ଗୁଆଁର ସେମି ହେଣୁଆ ଟମାଟର, ଆଉ ବହୁତ ବଢ଼ିଆ ତାର୍ ଟେଷ୍ଟ ଆଏସି।
କାଟିଦେଲା।
ମୂଷା କାଟିଦେଲା।
ମୂଷା କାଟିଦେଲା। ଏନ୍ତା ନାଇଁ କେଁ? ଏ ପତର ନାଇଁ ଅଛି କି? ଏନ୍ତା ପତର ଛିଡ଼େଇ ଛିଡ଼େଇ କରି ଖାଇବ। ଏମିତି ପତର କଇଁଲିଟା ହେଇକି ଏମିତି କଇଁଲିଟା।
ଇଟା ମାଖନ୍ ଶାଗ୍ ଟିକେ ଆମର୍ ଘର୍ ବାହାରେ, ମାନେ ବାଉଣ୍ଡ୍ରି ଭିତରେ ହିଁ ଇଟା ମାଉସୀ ଟିକେ ଲଗେଇ ଦେଇଥିଲେ, ତ ଏଇଟା ଏତେ ଦୂର ବଢ଼ିଗଲାନ। ଆଉ ଏଇଟା ଦେଖି ଆସିଥିଲୁ, ଆଉ କେବେ ହେବା ଖାଏମୁ କହିକିରି। ଆଉ ଏଇଟା ଟିକେ ଟିକେ ଏନ୍ତା ବଢ଼ିଥିଲା ଯେ ବାକି ମୂଷା କାଟିଦେଲା ବେଲେ ଇଏ ହେଇଗଲା, ଫିର୍ ବି ଏଇଟା ଟିକେ ଟିକେ ହଉଛେ। ଆଉ ମାଉସୀ ଇଟା ବତଉଛନ୍ କେନ୍ ପତର୍ ତୁଲବ, କେନ୍ ପତର୍ ନି ତୁଲବ କହିକିରି। ଆଉ ଟାକିଛୁଁ କେବେ ଶାଗ୍ଟା ହେବା ଖାଏମୁ କହିକିରି। ବାକି କହେସନ୍ କି ନୂଆଖାଇ ଆଗରୁ ନି ଖାଉନ୍ କହିକିରି। ନୂଆଖାଇ ଦିନ ତ ସମସ୍ତେ ମାଖନ୍ ଶାଗ୍ ହି ରାନ୍ଧସନ୍, ଆଉ ନୂଆଖାଇ ପରେ ହିଁ ଖାଏସନ୍, ନୂଆଖାଇ ପରେ ନି ଖାଉନ୍ ଅଧା କହେସନ୍। ତ କେନ୍ତା କେନ୍ତା କରସନ୍ ଯେ ମୁଇଁ ବି ନି ଜାନି। ନିଜେ ଲଗାଲା ହେଇଛେ ବୋଲେ ହେଥିର୍ଲାଗି ଏଇଟା କେବେ ରାନ୍ଧମୁ, କେବେ ରାନ୍ଧମୁ ବୋଲିକିରି ଇଏ କରୁଛୁଁ। ଇଟା ପହେଲା ଢୁକସନ୍ କି ଆମର୍ ଘରର ବାରଣ୍ଡାଟା ଟିକେ ଦେଖେଇ ଦଉଛେଁ। ଆଉ ଇଟା ଆମେ ଆକ୍ଚୁଆଲି କ୍ୱାର୍ଟରରେ ରହେସୁଁ, ତ ମୁଇଁ ଯେତ୍କି ଯେତ୍କି ଯେନ୍ତା ଟିକେ ଟିକେ ପାରଲି ହେନ୍ତା କରିକିରି ସଜେଇଛେଁ। ସନ୍ଧ୍ୟା ହେଇଯାଇଥିଲାନ ବୋଲେ ସନ୍ଧ୍ୟା ଟିକେ ଦେଇ ଦଉଛେଁ। ଏବେ ତ ବେଶୀ ମାନେ ଜଲ୍ଦି ଅନ୍ଧାର ନି ହେବାର୍, ବୋଲେ ହେନ୍ତା 6:30 ପାଖାପାଖି ମୁଇଁ ସନ୍ଧ୍ୟା ଦେସି। ଠିକ୍ ଅଛେ ସାଙ୍ଗମାନେ, ଆଜିର୍ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଆଉ ଆଶା କରୁଛେ କି ଆଜିର୍ ବ୍ଲଗ୍ଟା ଭଲ୍ ଲାଗିଥିବା। କେନ୍ତା ଲାଗଲା ଯେ ବତାବେ, ଆଉ କଦେଲ ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ଭଲ୍ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରବେ, ଆଉ ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ମୁଇଁ ଫିର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ୁଛେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।
ତବ ତକ୍ ଭଲସେ ରହନ୍ ସମସ୍ତେ।